ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜ ସିର୍କେଙ୍କ ନେତୃତ୍ୱରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଜରିମାନା ଆଦାୟ କରାଯାଇଛି। ରେଳ ଷ୍ଟେସନ ରୋଡ, ଗେଟ୍ ବଜାର, ଗିରିଜା ଛକ, ସତ୍ୟନାରାୟଣ ଟେମ୍ପୁଲ ରୋଡ ଅଞ୍ଚଳର ବିଭିନ୍ନ ହୋଟେଲ, ଠେଲାଗାଡ଼ି ଦୋକାନୀ ସମେତ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା ଦୋକାନଗୁଡ଼ିକରେ ଚଢ଼ାଉ କରାଯାଇ ସଫେଇ ପ୍ରତି ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଡାଇରିଆ ଯେପରି ନ ବ୍ୟାପିବ, ସେଥିପାଇଁ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ 12ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ସ୍ୱଚ୍ଛତା ନଥିବା ଅଭିଯୋଗରେ 1,40,700 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ସେହିପରି ହୋଟେଲ ଓ ଲସି ଦୋକାନରୁ 78,700 ଟଙ୍କା ଜରିମାନା ଆଦାୟ କରାଯିବା ସହ 19ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଥିଲା। ଏଥିସହ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଆଗକୁ ମଧ୍ୟ ଏପରି ଚଢ଼ାଉ ଜାରି ରହିବ ବୋଲି ଜଣାପଡ଼ିଛି।